ନବୀନଙ୍କ କର୍ମଚାରୀ ଥିଲେ, ତାଙ୍କ ନିର୍ଦ୍ଦେଶରେ ଦରମା ପାଉଥିଲେ। ହେଲେ ଏବେ ତାଙ୍କ ସହଯୋଗୀ। କର୍ମଚାରୀଭାବେ ଦିନେ ତାଙ୍କ ପଛରେ ବୁଲୁଥିଲେ, ଏବେ ସେ ନବୀନଙ୍କ ସହ ବସିବେ। ତାଙ୍କର ଚେୟାର ପଛରେ ଛିଡ଼ା ହେଉଥିବା ପାଣ୍ଡିଆନ ଏବେ ମଞ୍ଚରେ ବରାବର ସ୍ଥାନରେ ବସିବେ। ଏମିତି ଏକ ଲମ୍ବା ଡିଆଁ ମାରିଛନ୍ତି ଭିକେ ପାଣ୍ଡିଆନ। ମାତ୍ର 12 ବର୍ଷରେ ଏହି ଲମ୍ବା ଡିଆଁ ମାରି ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ତଥା 5ଟିର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଭିକେ ପାଣ୍ଡିଆନ 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। 2002 ମସିହାରେ ସେ କଳାହାଣ୍ଡି ଧର୍ମଗଡ଼ର ଉପଜିଲ୍ଲାପାଳ ଭାବେ ଚାକିରି ଆରମ୍ଭ କରିଥିଲେ। ଏହାପରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ହେଲେ। 2005ରେ ମୟୂରଭଞ୍ଜ ଜିଲ୍ଲାପାଳ ଓ 2007ରେ ଗଞ୍ଜାମ ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଲେ। ସେହିଠାରୁ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ନିବିଡ଼ତା ବଢ଼ିଲା। ଏହାପରେ 2011 ମସିହାରେ ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇଲେ। ସରକାରୀ ଚାକିରିଆ ଭାବେ ତାଙ୍କର ନିଯୁକ୍ତି ସ୍ଥାନ ବଦଳୁଥିଲା, କିନ୍ତୁ ସେ ନବୀନଙ୍କ କର୍ମଚାରୀ ହୋଇ ରହିଥିଲେ। ଏହାପରେ 2012 ବେଳକୁ ସେ ନବୀନଙ୍କ ପରାମର୍ଶଦାତା ବି ପାଲଟିଗଲେ। ବିଲେଇ କପାଳକୁ ଶିକା ଛିଣ୍ଡିବା ଭଳି ନବୀନଙ୍କ ପରାମର୍ଶଦାତା ଥିବା ସ୍ୱର୍ଗତ ପ୍ୟାରୀ ମହାପାତ୍ରଙ୍କ ଉପରେ ଲାଗିଗଲା ବଡ଼ ଦୋଷ। ସେ ନବୀନଙ୍କୁ ହଟାଇ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଲା। କୌଶଳକ୍ରମେ ପ୍ୟାରୀଙ୍କୁ ଆଉଟ୍ କରିଦେଲେ କାଳେ ପାଣ୍ଡିଆନ। ନବୀନଙ୍କ ପଛେ ପଛେ ସେ ଚାଲୁଥିଲେ। ଏହାପରେ ପୁରା ଲଗାମ ତାଙ୍କ ହାତକୁ ଆସିଲା। ସେହିଠାରୁ ସେ ବିଜେଡିକୁ ଚଳାଇବା ଆରମ୍ଭ କଲେ। 2014 ଓ 2019 ନିର୍ବାଚନରେ ବିଜେଡିର ସଫଳତା ପରେ ପାଣ୍ଡିଆନ ନବୀନଙ୍କ ଖାସ୍ ହୋଇଗଲେ। ସେ ହିଁ ଚଳାଇଲେ ଶାସନ ବୋଲି କୁହାଗଲା। 2020 ପରେ ଆକ୍ଟିଂ ସିଏମ୍ ପାଣ୍ଡିଆନ ବୋଲି ବିଜେଡି ଭିତରେ ଚର୍ଚ୍ଚା ହେଲା। ନବୀନଙ୍କ ସାଙ୍ଗରେ ସେ ପାଦରେ ପାଦ ମିଶାଇ ଚାଲିଲେ। 2022ରେ 5ଟି ସଚିବ ନାମରେ ସେ ସାରା ରାଜ୍ୟକୁ ହାତକୁ ନେଲେ। ବିଜେଡି ସଂଗଠନର ସେ ବାସ୍ତବ ମୁଖିଆ ପାଲଟିଗଲେ। କାହାକୁ କାଢ଼ିବେ, କାହାକୁ ମାରିବେ, ସେ ହିଁ କାଳେ ଧାର୍ଯ୍ୟ କଲେ। ପୁରା ରାଜନୀତି ତାଙ୍କରି ଦ୍ୱାରା ଚାଲିଲା। ଏହାକୁ ନେଇ ଦଳ ଭିତରେ ଅସନ୍ତୋଷ ବଢ଼ିଲା। ହେଲେ ପାଣ୍ଡିଆନଙ୍କ ପ୍ରତି ନବୀନଙ୍କ ଭରସା ଆଗରେ ସବୁ ଅକାମୀ ହେଲା। 2023ରେ ମୁଖ୍ୟମନ୍ତ୍ରୀଙ୍କ ବିନା ରାଜ୍ୟ ବୁଲିଲେ। ଘରେ ବସିଲେ ନବୀନ, ସାରା ରାଜ୍ୟରେ ସଭା ସମିତି କଲେ ପାଣ୍ଡିଆନ। ସମାଲୋଚନା ହେଲା। ଚାକିରି ଛାଡ଼ି ରାଜନୀତି କରିବାକୁ ବିରୋଧୀ ବି ଆହ୍ୱାନ ଦେଲେ। ଏବେ ସେ ଚାକିରି ଛାଡ଼ିଦେଲେ। ଆଉ ସରକାରୀ ଚାକିରିଆ ନୁହନ୍ତି କି ନବୀନଙ୍କ କର୍ମଚାରୀ ବି ନୁହନ୍ତି। ଏବେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଲା। 5ଟି ବ୍ୟବସ୍ଥା ଓ ଆମ ଓଡ଼ିଶା ନବୀନ ଓଡ଼ିଶା ମିଶନର ଅଧ୍ୟକ୍ଷ ସେ ହୋଇଗଲେ। ଆଉ କର୍ମଚାରୀ ଭଳି ନବୀନଙ୍କ ପଛରେ ଚାଲିବେ ନାହିଁ। ଜଣେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ହୋଇଥିବାରୁ ନବୀନଙ୍କ ପାଖରେ ବସିବେ। ନବୀନ ଏବେ ସମ୍ପୂର୍ଣ୍ଣ ସୁସ୍ଥ ବୋଲି କହିହେବ ନାହିଁ। ସେଥିପାଇଁ ନବୀନଙ୍କୁ ଘରେ ବସାଇ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ପାଣ୍ଡିଆନ ସାରା ରାଜ୍ୟରେ ଚଳାଇବେ ବିଜେଡି ସଂଗଠନ। ସେପଟେ ଅଧ୍ୟକ୍ଷ ଭାବେ ସରକାରୀ କଳକୁ ବି ନିୟନ୍ତ୍ରଣରେ ରଖିବେ। ଜଣେ ସଚିବରୁ ରାଜ୍ୟ ନିୟନ୍ତ୍ରକ ପର୍ଯ୍ୟନ୍ତ ଡିଆଁ ମାରି ପାଣ୍ଡିଆନ ତାଙ୍କ ପାରିବା ପଣିଆ ଯେତିକି ଦେଖାଇଛନ୍ତି, ଓଡ଼ିଆ ଆଇଏଏସ୍ ଓ ରାଜନେତାମାନଙ୍କର ଅପାରଗତାକୁ ସେତିକି ପଦାକୁ ଆଣିଛନ୍ତି। ଦେଖାଯାଉ ପାଣ୍ଡିଆନ ଆଗକୁ କି କି ପଦବୀ ନେଇ କ'ଣ କ'ଣ କରୁଛନ୍ତି। Bureau report, the Quiver.